ମହାଶିବରାତ୍ରି ପାଇଁ ସମସ୍ତ ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥିବା ବେଳେ ଆଜି ବାବନପୁର ନିକଟରେ ଥିବା ପ୍ରକୃତି ମା ମନ୍ଦିର ନିକଟରେ ନିଆରିଆ ଭାବେ ଏକ ପୂଜା ଅର୍ଚ୍ଚନା ହୋଇଛି। ଉକ୍ତ ପୂଜା ଅର୍ଚ୍ଚନାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ବାବନପୁର ସରପଞ୍ଚ ତଥା ପ୍ରକୃତି ମାତାର ଉପାସକ ସଞ୍ଜୟ କୁମାର ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ବହୁ ମହିଳାମାନେ ଯୋଗ ଦେଇଥିଲେ ଏବଂ ଗ୍ରାମର ବହୁ ଭକ୍ତମାନେ ଆସି ପ୍ରକୃତି ମାତାର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟ ନଗରର ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ ଏବଂ ଗ୍ରାମର ବହୁ ମହିଳା ପୁରୁଷମାନେ ଯୋଗ ଦେଇଥିଲେ।